ସ୍ବାଭାବିକ ମୃତ୍ୟୁ ନା ହତ୍ୟା? ପରିବାର ଲୋକେ କହୁଛନ୍ତି ଝିଅକୁ ଆମର ମାରିଦେଲେ। କୋଳରେ କୁନି ପୁଅ, ମୃତ୍ୟୁର ଶଯ୍ୟାରେ ଶୋଇଛି ମା। ଝିଅ କହିଥିଲା ପୁଅ ପୂଜାରେ ଆସିବ। ଏତେ କମ ସମୟରେ ସବୁ ଘଟିଲା କେମିତି? ଏଇ ଯେଉଁ ମହିଳାଙ୍କୁ ଦେଖୁଛନ୍ତି ତାଙ୍କ ନାଁ ଶ୍ୱେତାରାଣୀ ସାହୁ। କୋଳରେ ତାଙ୍କର କୁନି ପୁଅ। ଗତ 7 ବର୍ଷ ତଳେ ପ୍ରତାପନଗରୀ ଅଞ୍ଚଳରେ ପ୍ରମୋଦ କୁମାର ସାହୁଙ୍କୁ ବିବାହ କରିଥିଲେ। ହସ ଖୁସିରେ ସଂସାର ଚାଲିଥିଲା। ଏମିତି କ'ଣ ହେଲା ଯେ ଶ୍ୱେତାରାଣୀଙ୍କ ମୃତ୍ୟୁ ଘଟିଲା? ଗତ କିଛି ଦିନ ତଳେ ଝିଅ ଫୋନ୍ କରିଥିଲା, କହିଥିଲା ବୋଉ ମୋ ପୁଅର ପୂଜା ହେବ, ଆସ୍ଥାନ ଓ ପୂଜା ସାମଗ୍ରୀ ସବୁ ପଠାଇବ। ମୋ ଝିଅ ମରିନାହିଁ, ତାକୁ ମାରି ଦେଇଛନ୍ତି ତା ଶ୍ୱଶୁର ଘର ଲୋକେ। ପୂର୍ବରୁ ଝିଅକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ, ଶେଷରେ ହତ୍ୟା କରି ରସିରେ ଟାଙ୍ଗିଦେଲେ। ଏମିତି ଅଭିଯୋଗ କରିଛନ୍ତି ମୃତ ଶ୍ୱେତାରାଣୀଙ୍କ ପରିବାର ଲୋକେ। ମୃତ ଶ୍ୱେତାରାଣୀଙ୍କ ଘର କଟକ ତୁଳସୀପୁର ଅଞ୍ଚଳରେ। ଏବେ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ସବୁବେଳେ ତା ଦିଅର ଆଉ ଶାଶୁ ତା ଉପରେ ଇଏ କରନ୍ତି, ଟର୍ଚର କରନ୍ତି। ଆଉ ଟର୍ଚର କରନ୍ତି। ଶୁକ୍ରବାର ଝୁଆ ଆଇଥିଲା, ମୋତେ କହିକି ଯାଇଛି ଯେ ମୋର ଆସ୍ଥାନ ପୂଜା ହେବ ବୋଉ, ଆଉ ମୁଁ ପୁଅକୁ ଆସ୍ଥାନ ପୂଜା ଜିନିଷ ସବୁ ଦବୁ। ମୁଁ କହିଲି ହଁ ଦେବି। ଶୁକ୍ରବାର ଯାଇଛି, ଶନିବାର ବି ଯାଇଛି। ରବିବାର ଦିନ ମୋତେ ସନ୍ଧ୍ୟା 6ଟା ଭିତରେ ଫୋନ୍ କରିଛି, ବୋଉ ଆଉ ମୁଁ ଆସ୍ଥାନ ପୂଜା ଚିଠା ପଠେଇବି ପୁଅ ହ୍ୱାଟ୍ସଆପ୍କୁ, ଆଉ ତୁ ଚିଠା ଯେଉଁ ଦେବୁ ପୂଜା ସାମଗ୍ରୀ। ମୁଁ ହଁ ମାରିଛି। କହିଲା ହଉ ମୁଁ ଯାଉଛି ସଞ୍ଜ ଦେବି, ତୁ ଯା ସଞ୍ଜ ଦେବୁ, ମୁଁ ସନ୍ଧ୍ୟାବେଳେ ଫୋନ୍ କରିବି ରାତିରେ। ସେତିକି ଫୋନ୍ ମୋ ଝିଅ କରିଛି। ତାପରେ ରାତି 8:30 ବେଳକୁ ଫୋନ୍ ଆଇଲା ଯେ ଇମର୍ଜେନ୍ସି ୱାର୍ଡ଼କୁ ଶୀଘ୍ର ଆସ। ଜୋଇଁ ଫୋନ୍, ଜୋଇଁ ବି ଧରିନାହାନ୍ତି, ଅଲଗା ଲୋକ ଧରିକି କହିଲେ। ଗଲାବେଳକୁ ଆଉ ଝିଅ ସେଠି ନାହିଁ, ଝିଅ ନାହିଁ। ଭାଇ ଯାଇକି ଦେଖିଲା ବେଳକୁ ଭାଇ କହିଲା, ମୋ ପୁଅକୁ କହିଲା ବାବା ଲୋ ଆଉ ନାନା ନାହିଁ। ମୋ ପୁଅ ଦେଖିଲା ବେଳକୁ ଯେ ମୋ ଝିଅକୁ ସେ ଫାଶୀ ଦେଇ ଦେଇଛନ୍ତି। ଶାଶୁ କହୁଛି ଯେ ହାର୍ଟ ଚୋକ୍ ହେଇଯାଇଛି। ତାପରେ ତ ଏମିତି ଇଏ ଚଲେଇଛନ୍ତି। ଆଉ ହଁ, ପୁରା ସିଓର ମୁଁ, ସେ ଦିଅର ଆଉ ଶାଶୁ ହିଁ ମାରିଛନ୍ତି।
ହେଇଥିଲା କି ରବିବାର ଦିନ ରାତିରେ ଘରୁ ଫୋନ୍ ଆସିଲା କି ଜଲ୍ଦି ମେଡ଼ିକାଲକୁ ଆସନ୍ତୁ, ବଡ଼ ମେଡ଼ିକାଲକୁ, ଆପଣ ଝିଅଙ୍କର କ'ଣ ହାର୍ଟ ପେନ୍ ହେଉଛି। ଆମେ ଗଲାବେଳକୁ ସେଠି ଶୁଣିବାକୁ ପାଇଲୁ ଯେ ହାର୍ଟ ଚୋକ୍ରେ ଝିଅ ଏକ୍ସପାୟାରି କରିଯାଇଛି। କିନ୍ତୁ ତା ବେକରେ ଦାଗ ଆଉ ଗାଲରେ ଜାବୁଡ଼ା ମାରିବା ଯେମିତି ଏମିତି ସିଝି ଯାଇଥିବା ଦାଗ ସବୁ ଦେଖିବାକୁ ମିଳିଲା। ତ ଆମ ସନ୍ଦେହ ହେଲା କି ଏଇଟା ଫାଶୀ ଦେଇକି ମାରି ଦେଇଛନ୍ତି କି ତଣ୍ଟି ଫଣ୍ଟି ଚିପିକି ମାରି ଦେଇଛନ୍ତି। ତ ସେଇ କଥା ନେଇ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍, ଥାନାରେ ସଦର ଥାନା ଏଫଆଇଆର୍ ଦେଇ ସାରିଲା ପରେ ଏଫଆଇଆର୍ ରିସିଭ୍ କଲେ, କିନ୍ତୁ ଅବି ଯାଏଁ ଆକ୍ସନ୍ ନେଇନାହାନ୍ତି।
ମାଙ୍କ ମୃତ୍ୟୁ ପରେ କୁନି ପିଲାଟିର କ'ଣ ହେବ? ସେ କାହାଠୁ ପାଇବ ମାର ସ୍ନେହ? ପୁଅ ହରାଇଲା ମାଙ୍କୁ, ଜଣେ ମା ହରାଇଲା ଝିଅକୁ। ପୋଲିସ କହିବ ଶ୍ୱେତାରାଣୀଙ୍କ ମୃତ୍ୟୁ ସ୍ୱାଭାବିକ ନା ହତ୍ୟା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।